ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ସମାନ୍ତର ପ୍ରଗତି, ତାର ପିଲା ଆଜି ପ୍ରଥମ କ୍ଲାସ୍। ତେଣୁକରି ଆର ଯେତିକ ବି କ୍ଲାସ୍ ହେବ ପାର୍ଟ ବାଇ ପାର୍ଟରେ ସବୁତିକ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ସବୁତିକ ଗଣିତର ସହଜ ସମାଧାନ ପାଇବା ସହିତ ସବୁକିଛି ଭଲ ଭାବରେ ବୁଝିପାରିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ, ସମାନ୍ତର ପ୍ରଗତି ବୁଝିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଅନୁକ୍ରମ କହିଲେ କ'ଣ ବୁଝ। ପିଲେ, ଅନୁକ୍ରମ କହିଲେ କ'ଣ ବୁଝ ନା ଗୋଟିଏ ନିୟମକୁ ଭିତ୍ତି କରି, କ'ଣ କହିଲି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଗୋଟିଏ ଅନୁକ୍ରମ କୁହାଯାଏ। ବୁଝିପାରିଲ? ତାହେଲେ ଅନୁକ୍ରମ କ'ଣ? ଯଦି ମୁଁ ଲେଖିବି ଗୋଟେ ମାନେ 2 1 ଲେଖିଲି, 3 ଲେଖିଲି, 5 ଲେଖିଲି, 7 ଲେଖିଲି, 9 ଲେଖିଲି, କି 2 ଲେଖିଲି, 4 ଲେଖିଲି, 6, 8, 10, 12। ପିଲେ, କ'ଣ ହେଇଛି ନା ଏଠି ଗୋଟେ ନିୟମ ଭିତ୍ତିରେ ସଂଖ୍ୟା ଗୁଡ଼ିକ ଅଛି। ମାନେ କ'ଣ ନା ଏଠି 2 2 ଛାଡ଼ି ଛାଡ଼ି ଅଛି, ବୁଝିପାରୁଛ? 3 1ରୁ ଗଲେ କେତେ? 2। ତାହେଲେ ଏଠି ସବୁଥିରେ ଡିଫରେନ୍ସ କେତେ ଅଛି? 2 2। ସେଇଭଳି ଏମିତି ଏଇଭଳି ଇଏରେ ମଧ୍ୟ କ'ଣ ଗୋଟେ ଇଏ ଗୋଟେ ସବୁ କ'ଣ ଗୋଟେ ଅନୁକ୍ରମ। ତାମାନେ କ'ଣ ହେଲା ନା ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ରହିଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ ନା ଅନୁକ୍ରମ କୁହାଯାଏ। ତ ଦେଖ, ଏ ଅନୁକ୍ରମକୁ ନେଇକି ଆମର ପ୍ରଗତି କେତେ ପ୍ରକାରର ହବ? ତିନି ପ୍ରକାରର। କ'ଣ କ'ଣ? ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ଅଛି ହରାତ୍ମକ ପ୍ରଗତି। ବୁଝିପାରିଲ ପିଲେ? ତାହେଲେ ଏଇ ଯୋଉ ଅନୁକ୍ରମକୁ ଭିତ୍ତିକୁ ନେଇକି ଆମର ପ୍ରଗତି କେତେ ପ୍ରକାର ହେଲା ନା ତିନି ପ୍ରକାର। କ'ଣ କ'ଣ? ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଆଉ କ'ଣ ହରାତ୍ମକ ପ୍ରଗତି। ମୁଁ ଏତେ ଡିଟେଲ୍ସ ଲେଖୁନି ପିଲେ, ଯେଉଁଗୁଡ଼ା ଦରକାର ହବ ସେଇଆକୁ ଆମେ କରିବା। ଠିକ ଅଛି। ତ ଦେଖ, ପ୍ରଥମେ ଅନୁକ୍ରମରେ ଆମେ ବୁଝିବା ଏ ଅନୁକ୍ରମରେ ସବୁ କ'ଣ କ'ଣ ଥାଏ, ଅନୁକ୍ରମରେ ସବୁ କ'ଣ କ'ଣ ଥାଏ, ଯୋଉଟାକି ଆମର ମ୍ୟାଥ୍ କରିବା ପାଇଁ ସହଜ ହବ। ଦେଖ, ଇଏ ହେଉଛି ଗୋଟେ ଅନୁକ୍ରମ। କେମିତି ଅଛି ନା 2 4 6 8 10 12। ତ ଦେଖ, ଅନୁକ୍ରମରେ ପ୍ରଥମେ ଜାଣିବ ଯେ ପ୍ରଥମ ଯେଉଁ ପଦଟା ହେଉଛି ସେଇଟା ହେଉଛି କ'ଣ ଆମର ନା ପ୍ରଥମ ପଦକୁ ଏ ବୋଲି ଲେଖାଯାଏ। ତେଣୁକରି ପିଲା ଦେଖ, ଆଗ କ'ଣ କ'ଣ ତୁମ ଜାଣିବାର ଜିନିଷ ରହିଛି, ଯୋଉଟାକି ପ୍ରଥମ ପଦ ତାକୁ କ'ଣ ବୋଲି ଲେଖାଯିବ ନା ଏ। ବୁଝିପାରିଲ? ତାହେଲେ ଏଇଟା ହେଲା ଆମର କ'ଣ ଏ। ତାପରେ ଦେଖ ପିଲା, ଏଠି କୋଉ ପଦ ଯାକ ଅଛି ନା ଏନ୍ ତମ ପଦ ଯାକେ। ତା ମାନେ ଏଠି କ'ଣ ଶେଷ ପଦ ହେଉଛି ଏନ୍, ଶେଷ ପଦକୁ ଏଲ୍ ଅକ୍ଷର ଦ୍ୱାରା ଲେଖାଯାଏ। ବୁଝିପାରିଲ ପିଲା କ'ଣ କହିଲି? ଶେଷ ପଦକୁ ତମେ କ'ଣ ବୋଲି ଜାଣିବ ନା ଏଲ୍ ଦ୍ୱାରା। ଯଦି ମୁଁ ଲେଖିଦେବି ପ୍ରଥମ ପଦ ଏ ଇକ୍ୱାଲ୍ ଟୁ, ତାହେଲେ କେତେ ହବ ନା 2। ତାହେଲେ ଶେଷ ପଦ ଏଲ୍ ଇକ୍ୱାଲ୍ ଟୁ ଏଠି କେତେ ଅଛି ନା ଏନ୍ ଯାକେ ଯାଇଛି। କେତେ ଯାକେ ଯାଇଛି? ଏନ୍ ଯାକେ ଯାଇଛି। ତାପରେ ଆଉ ଗୋଟେ ଜିନିଷ ମିଳିଲେ ମନେ ରଖ, ସାଧାରଣ ଅନ୍ତର। ପିଲେ କ'ଣ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ। ପିଲେ ଦେଖ, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେମିତି ପାଇବ ନା ଦେଖ ପିଲେ, ଏଇ ଯୋଉ ଅନୁକ୍ରମ ଅଛି, ଏଇ ଅନୁକ୍ରମରେ ପ୍ରଥମ ପଦଟା ହେଉଛି ଟି ୱାନ୍। କ'ଣ ପିଲେ? ଟି ୱାନ୍। ଏଇ ପଦଟା ହେଉଛି କ'ଣ ନା ଟି ଟୁ। ଏ ପଦଟା ହେଉଛି କ'ଣ ନା ଟି ଥ୍ରୀ। ଏଇଟା ହେଉଛି କ'ଣ ନା ଟି ଫୋର୍। ବୁଝିପାରୁଛ? ପ୍ରଥମ ପଦ ଟି ୱାନ୍, ଶେଷ ପଦ ସେକେଣ୍ଡ ପଦ କେତେ ରହିଲା? ଟି ଟୁ। ତାପରେ T3, T4, T4। ଏଠି କେତେ ପଦ ଯାକେ ଆଇଛି ନା ଟି ଏନ୍ ପଦ ଯାକେ ଆସିଛି। କେତେ ପଦ ଯାକେ ଆସିଛି? ଟି ଏନ୍ ପଦ ଯାକେ ଆସିଛି। ଫେର ଦେଖ, ସାଧାରଣ ଅନ୍ତର ଯେତେବେଳେ ବାହାର କରିବ କ'ଣ କରିବ ନା T2 minus T1 ବାହାର କରିବ। କେତେ? T2 minus T1, T2 minus T1, ନଚେତ ନାହିଁ T3 minus T2 ବି ବାହାର କଲେ ହବ। ଯେକୌଣସି ଦୁଇଟି ପଦକୁ ତମେ କ'ଣ କରିବ? ଫେଡ଼ିବ ଏମିତି। ଟି ଟୁରୁ ଟି ୱାନ୍ ଫେଡ଼, ନଚେତ ନାହିଁ ଟି ଥ୍ରୀରୁ ଟି ଟୁ ଫେଡ଼, ନହେଲେ ନାହିଁ ଟି ଫୋର୍ରୁ ଟି ଥ୍ରୀକୁ ଫେଡ଼। ହେଲେ ଦେଖ, ଯଦି ଗୋଟିଏ କ୍ରମ ଦେଇଛି ଆଉ ତମକୁ ପଚାରିଛି ଯେ ଏଇଟା ଏପିରେ ଅଛି କି ନାହିଁ, ବୁଝିପାରୁଛ, ସମାନ୍ତର ପ୍ରଗତିରେ ଅଛି କି ନାହିଁ, ତାହେଲେ ତମେ କେମିତି ଜାଣିବ ନା ସବୁତିକର ସାଧାରଣ ଅନ୍ତର ଡି କ'ଣ ହବ? ସମାନ ହବ। ସବୁତିକ କ'ଣ ସାଧାରଣ ଅନ୍ତର ଡି ଇକ୍ୱାଲ୍ କ'ଣ ହବ? ସମାନ। ଏଠି ଡି ଯେତିକି ବାହାରିବ, ଏଠି ଡି ସେତିକି ବାହାରିବ, ଏଠି ଡି ସେତିକି ବାହାରିବ, ଏଠି ଡି ସେତିକି ବାହାରିବ। ତା ମାନେ ସାଧାରଣ ଅନ୍ତର କୋଉ ଅକ୍ଷର ଲେଖାଯାଏ ନା ଡି। ତାହେଲେ ଡି କେମିତି ବାହାରିବ ନା T2 minus T1। ତାହେଲେ ଏଠି କେତେ ହବ ନା 4 minus 2 equal to 2। ତାହେଲେ ସାଧାରଣ ଅନ୍ତର ଡି ଏଠି କେତେ? 2। ବୁଝିପାରିଲ ପିଲେ? ତା ମାନେ ଏଠି ଜାଣିଲ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 2 ଜାଣିଲ, ଆଉ ଶେଷ ପଦଟା ଏଠି କେତେ ନା ଏଲ୍। ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ ବାହାରିଲା? 2। ଆଉ ଗୋଟେ ଜିନିଷ କହିଦଉଛି। ତ ଦେଖ, ଗୋଟେ ଅନୁକ୍ରମ ଦେଇଥିବ ଏମିତି, ଧର ଦେଇଛି ଏମିତି ଅନୁକ୍ରମଟା 1 3 5 7 ଏମିତି ଦେଇଛି, ମାଗିଥିବ ଟି 10 ପଦ କେତେ ହବ। କ'ଣ ମାଗିଥିବ? ଟି 10 ପଦ କେତେ ହବ। ବୁଝିପାରୁଛ? ତା ମାନେ ଏଇଟା କ'ଣ ହେଇଗଲା ନା ଏଇଟା ଟି 10 ପଦ। ବୁଝିପାରୁଛ? ମାନେ ଦଶମତମ ପଦ କେତେ ହବ ସେ ଅନୁକ୍ରମରେ, ତାର ବାହାରିବାର ସୂତ୍ର ହଉଛି ପିଲେ କ'ଣ ନା ଟି ଏନ୍ କେତେ ପିଲେ? ଏଠି ଧର ମୁଁ ବାହାର କରିବି ଟି ଏନ୍ କେତେ ହବ, ତାହେଲେ ଟି ଏନ୍ ସୂତ୍ର କ'ଣ ହବ ନା a plus n minus 1 into d। ପିଲେ ଏଇଟା ମନେ ରଖିବ, ଟି ଏନ୍ ହଉଛି କ'ଣ ସୂତ୍ର କ'ଣ ନା a plus n minus 1 into d। ପିଲେ ଦେଖ, ଆଜି କେବଳ ଫାର୍ଷ୍ଟ କ୍ଲାସ୍, ଏତିକିକୁ ଆମେ ବୁଝିବା, ତାପରେ 1 ନମ୍ବର ସବୁତିକ କରିବା, ଅନୁଶୀଳନ 1 ନମ୍ବର ସବୁତକ କରିବା। ତାପରେ ବୁଝିପାରିଲ ପିଲେ, ପ୍ରଥମ ପଦକୁ କ'ଣ ଲେଖାଯାଉଛି? ଏ। ଶେଷ ପଦକୁ କ'ଣ ଲେଖାଯାଉଛି ନା ଏଲ୍। ଆଉ ସାଧାରଣ ଅନ୍ତର ଡି କେମିତି ବାହାରୁଛି?
ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବ, ନଚେତ ନାହିଁ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବ। ସେଇଭଳି ଆମର ଟି ଏନ୍ କ'ଣ ନା a plus n minus one into d। ବୁଝିପାରିଲ ପିଲେ? ଏତିକି ବୁଝିବା, ଅଳ୍ପ ଅଳ୍ପ କରି ଏପିରୁ ବୁଝିବା, ତାପରେ ତାକୁ ବେସ୍ କରିକି ଯାହା ଆମର ଅନୁଶୀଳନୀ ଅଛି ତାକୁ ଗଣିତ କରିବା। ଠିକ ଅଛି ପିଲା, ଦେଖ, ଯେତିକି ତମକୁ ମୁଁ ଅନୁକ୍ରମରେ ଯୋଉ ଯୋଉ ଜିନିଷ ଦେଖେଇଲି, ସେତିକି ଭିତରେ ଅନୁଶୀଳନୀ 3 ଏର 1 ନମ୍ବର ସବୁତିକ ପ୍ରଶ୍ନ ହେଇଯିବ। ଠିକ ଅଛି, ଆସ ଆରମ୍ଭ କରିବା। ତ ଦେଖ, 1 ନମ୍ବର I ଦେଇଛି, 1, 2, 3, 4 ଅନୁକ୍ରମରେ ଟି 8 କେତେ? ପିଲେ, ତୁମମାନଙ୍କ ପାଇଁ ମୁଁ ଲେଖିଦେଇଥିଲି ସେଠି କ'ଣ ନା ଟି ଏନ୍ ସୂତ୍ର। ଟି ଏନ୍ ସୂତ୍ର କ'ଣ ମୁଁ ଲେଖିଥିଲି? A plus n minus one into d, a plus n minus one into d। ଏଠି କେତେ ବାହାରିବ ନା ଟି 8। ଏନ୍ ଜାଗାରେ କେତେ ପଡ଼ିଲା? 8। ପିଲେ, ଏ ଏଠି ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦ ଏଠି କେତେ ନା 1। ସେଟା ପକେଇଦେବ 1 ପ୍ଲସ୍ ଏନ୍। ଏନ୍ ଯେ କେତେ ନା 8 ମାଇନସ୍ 1 ଡି। ଡି ମାନେ ଡିଫରେନ୍ସ। ଆକୁ ଫେଡ଼ିକି ଦେଖ, 2ରୁ 1 ଫେରିଲେ କେତେ? 1। 3ରୁ 2 ଫେରିଲେ କେତେ? 1। ତେଣୁକରି ଡି ଏଠି କେତେ ହେଲା ପିଲେ? 1। ତାମାନେ କେତେ ହେଇଗଲା? 1 ପ୍ଲସ୍ 8 ମାଇନସ୍ 1 ଯେ କେତେ? 7। 7 1 ଯେ କେତେ? 7। ତାହେଲେ କେତେ ହେଲା ପିଲେ ନା 8। ବୁଝିପାରିଲ ପିଲେ? ତାହେଲେ ହେଇଗଲା 1, 2, 3, 4 ଅନୁକ୍ରମରେ ଟି 8 କେତେ ବାହାରିଲା ନା 8। ତାମାନେ ଏଇଟା ଆନ୍ସର କେତେ ହଉଛି ନା 8। କେତେ ହେଲା? 8। ସେମିତି 2, 4, 6, 8 ଅନୁକ୍ରମରେ ଟି 7 ବାହାର କରିବା। କେତେ ବାହାର କରିବା? ଟି 7। ଟି 7 ବାହାର କରିବା। ଏ ଜାଗାରେ ଏ ର ମୂଲ୍ୟ ପକେଇବା, ଏନ୍ ଜାଗାରେ କେତେ ପଡ଼ିବ? 7। ଆଉ ଡି ଜାଗାରେ ଡି ର ମୂଲ୍ୟ ପକେଇବା। ଦେଖ ପିଲେ, କ'ଣ କରିବା? ଏଇ ଜାଗା ଏ ରେ କେତେ ଅଛି ଏଠି? ଏ ଅଛି ଏଠି କେତେ? 2। ପ୍ରଥମ ପଦ ଏ ହଉଛି କେତେ ଏଠି? 2। ଏନ୍ ଜାଗାରେ 7 ପକେଇ ଦେଇଛି, ମାଇନସ୍ 1 କରିଦେଇଛି, ଇଣ୍ଟୁ ଡି। ଡି ଯେ କେତେ ପିଲେ? ଫେଡ଼ିକି ଦେଖ, 4 2 ଫେରିଲେ କେତେ? 2। 6ରୁ 4 ଫେରିଲେ କେତେ? 2। ତେଣୁକରି ଡି ଏଠି କେତେ ହଉଛି ନା 2। ତାହେଲେ 2 ଜାଗାରେ 2 2 ପଡ଼ିଲା। 7ରୁ 1 ଫେରିଲେ କେତେ? 6। 6 ଦୁଗୁଣେ କେତେ ନା 12। ତାହେଲେ 12 2 ମିଶିଲେ କେତେ ହେଲା? 14। ତାମାନେ 2, 4, 6, 8 ଅନୁକ୍ରମରେ ଟି 7 ଯେ କେତେ ହବ ନା 14। ମାନେ 7ତମ ପଦରେ କେତେ ଆସିବ? 14। ପ୍ରଶ୍ନ, ମୁଁ ଗୋଟେ ଅନୁକ୍ରମ ଦେଇଛି, ତାର ମାଗିଛି କେତେ? ଟି 11। ଟି ଏନ୍ ସୂତ୍ର ପକେଇଲ, ତାର କେତେ ପକେଇବ? ଟି 11। ଟି 11 ଯେ କେତେ ହବ ନା a plus n minus 1 into d। A ଏଠି ପିଲେ କେତେ? ନା ପ୍ରଥମ ପଦ କେତେ ଅଛି? -5। ତେଣୁକରି କେତେ ହେଇଗଲା ନା -5। ମିଶାଣ ଏନ୍, ଏନ୍ ଯେ କେତେ? 11। 11 minus 1 into d। D ଯେ କେତେ ନା -3 ମାଇନସ୍ 5। ଦେଖ ପିଲେ, -3 ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 5। ଯେ କେତେ ଆସୁଛି? 2। ଡି କେତେ ଆସୁଛି ପିଲେ? 2 ଆସୁଛି। ତେଣୁକରି ଡି ଜାଗାରେ କେତେ ପଡ଼ିବ? 2। ତାମାନେ କେତେ ହେଇଗଲା? -5। ଏଠି ହେଇଯିବ ମିଶାଣ, 11ରୁ 1 ଗଲେ 10, 10 ଦୁଗୁଣ କେତେ? 20। 20ରୁ 5 ଗଲେ କେତେ ନା 15। କେତେ ପିଲେ? 15। ତାର ଟି 11 କେତେ ଆସୁଛି? 15। ବୁଝିପାରିଲେ ପିଲେ? ଟ୍ରିପଲ I ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇଭି କୁ ଯିବା। ଦେଇଛି 3, 6, 9ରେ ସାଧାରଣ ଅନ୍ତର ଡି କେତେ? ତ ଦେଖ, ସାଧାରଣ ଅନ୍ତର ଡି ପୁରା ସହଜ। ଏଇ 6ରୁ 3 ଫେଡ଼ିବ, T2 minus T1। 6ରୁ 3 ଫେରିଲେ କେତେ? 3। ତେଣୁକରି ସାଧାରଣ ଅନ୍ତର କେତେ ହେଇଯିବ? 3। ତାପରେ ପିଲେ ଦେଖ, ଏଠି ଦେଇଛି ସାଧାରଣ ଅନ୍ତର ବାହାର କରିବାକୁ, -4, -2, 0, 2। ପିଲେ, ସାଧାରଣ ଅନ୍ତର କେତେ? ଏଇଠି ଏଇଆକୁ ଫେଡ଼ିଦିଅ। 2ରୁ 0 ଫେରିଲେ କେତେ? 2ରୁ 0 ଫେରିଲେ କେତେ? 0। ନହେଲେ ଆକୁ ଫେଡ଼, ଯାହାକୁ ଫେଡ଼ୁଛ ଫେଡ଼। ନହେଲେ 0 ଫେଡ଼ଣ -2 ଯେ କେତେ? 2। ବୁଝିପାରୁଛ ନା ନାହିଁ? ଯେକୌଣସି ଦୁଇଟି ପଦକୁ ଫେଡ଼ିଦବ। ବୁଝିପାରିଲ ନା ନାହିଁ? ନହେଲେ ଏମିତି ଫେଡ଼ିଦିଅ, -2 minus of -4, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 -2 ପ୍ଲସ୍ 4 ଯେ କେତେ? 2। ନହେଲେ ଏଇଆକୁ ଫେଡ଼ିଦିଅ, 2ରୁ 0 ଫେରିଲେ କେତେ? 2। ଯାହା ତ ମୁଁ କହିଛି। ସାଧାରଣତଃ ଡି କଲେ କେତେ ହେଇଯିବ ନା 2। ତାପରେ ଦେଖ, ଦେଇଛି, ମାଗିଛି କ'ଣ ନା ଏଇ ଅନୁକ୍ରମରେ ଟି 5 କେତେ? କେତେ ପିଲା ମାଗିଛି ନା ଟି 5 କେତେ? ଏତିକି ଲିଭେଇ କରୁଛି ଦେଖ। ତ ଭି ନମ୍ବର କରିବା। ମାଗିଛି କେତେ ନା ଟି 5। ତ ଟି ଏନ୍ ସୂତ୍ର ଜାଣିଛ କ'ଣ ନା a plus n minus 1 into d। ତା ମାନେ କେତେ ପକେଇବା? ଟି 5। ଏନ୍ ଜାଗାରେ କେତେ ପଡ଼ିଲା ନା 5। ଏ ଏଠି ପିଲେ କେତେ? ଏ ଲକ୍ଷ୍ୟ କର, ଅନୁକ୍ରମ କୁଆଡ଼େ ଗଲା? ଏଠି ଏ କେତେ ନା 10.2। ଏ ଜାଗାରେ ପକାଅ 10.2 ପ୍ଲସ୍ ଏନ୍। ଏନ୍ ଯେ କେତେ ପଡ଼ିଲା? 5 minus 1 into d। D ଯେ କେତେ ନା ଫେଡ଼ିକି ଦେଖ, 10.4ରୁ ଆମେ ଫେଡ଼ିଦେବା 10.2, ତାହେଲେ କେତେ ଆସିବ? 0.2। କେତେ ଆସିବ ପିଲେ ନା 0.2। ବୁଝିପାରିଲ? 0.2। ତାହେଲେ ଏଇଟା କେତେ ହେଇଗଲା ନା 10.2 ପ୍ଲସ୍ 5ରୁ 1 ଗଲେ କେତେ? 4। 4କୁ ଯଦି ଆମେ 2ରେ ଗୁଣିଦେବା, 4 ଦୁଗୁଣା 8। ତେଣୁକରି କେତେ ହେଇଯିବ? 0.8। କେତେ? 0.8। 10.2 ପ୍ଲସ୍ 0.8 ଯେ କେତେ ହେଇଯିବ? 8 2 10, 1 11। କେତେ ହେଇଗଲା? 11। ତାମାନେ କ'ଣ ହବ? ଏଇ ଯୋଉ ଅନୁକ୍ରମରେ ଟି 5ଟା କେତେ ହବ ନା 11। ବୁଝିପାରିଲେ ପିଲେ? ଟି 5 ବାହାରିଲା। ତା ପରବର୍ତ୍ତୀରେ କ'ଣ ମାଗିଛି ଦେଖ। ପରବର୍ତ୍ତୀ ନମ୍ବର ଭିଆଇ କୁ ଦେଖ। ଭିଆଇ ରେ ଦେଇଛି ଏତିକି ଏପିରେ ସାଧାରଣତଃ ଡି କେତେ ବାହାର କରିବାକୁ? ସାଧାରଣତଃ ଡି ଦେଇଛି ବାହାର କରିବାକୁ, ମାଇନସ୍ କରିବ କେବଳ। କାହାକୁ? 2.9ରୁ 2.5କୁ ଆମେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କରିଦିଅ। 2.9ରୁ ମାଇନସ୍ କରିବା କେତେ ନା 2.5। 9ରୁ 5 ଗଲେ 4, 0.4, 0.4 ହବ ଆନ୍ସର। କୋଉଟା? ଏଇଟା ହବ 0.4 ହେଉଛି ଆନ୍ସର। ଡି କେତେ ହେଇଯିବ ପିଲେ ନା 0.4। ପିଲେ, ସବୁତିକ ଦେଖାଯାଉଛି କି ନାହିଁ ଠିକ୍ ସେ ଦେଖିଦିଅ ଆଗ। 0.4। ତାପରେ ଦେଖ ପିଲେ, ଏଇ ଯୋଉ ନମ୍ବରଟା, ଏଇ ନମ୍ବରଟା ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ପିଲା ଟିକେ ଜାଣିପାରନ୍ତି ହଠାତ୍। 3 କମା ଏକ୍ସ କମା 9। ପିଲେ, ତିନିଟା ପଦ ଦେଇଛି। ତମେ ଜାଣିଛ ଏଇଟାକୁ ଏଇଟା ଫେଡ଼ିଲେ ଯେତିକି ହବ, ଏଇଟାକୁ ଏଇଟା ଫେଡ଼ିଲେ ସେତିକି ହବ। କାହିଁକି ନା ଡି ସେଇଟା ହଉଛି କ'ଣ ପିଲେ? ଡି। ବୁଝିପାରିଲ କ'ଣ କହିଲି? ଯେହେତୁ ଏଇଟା ଗୋଟେ ମଝି ପଦ, ଏଇଟା ଗୋଟେ ଏପିରେ ଦେଇଛି, ଏଇଟାରୁ ଏଇଟାକୁ ଫେଡ଼ିବ ଯେତିକି ହବ ସେଟା ହବ ଡି। 9ରୁ ମାଇନସ୍ ଏକ୍ସ କଲେ ବି ସେତିକି ହବ, ସେଇଟା ବି ହବ ଡି। ତାହେଲେ ଦିଟାକ ପାର୍ଶ୍ୱ ସମାନ ହେଇଯିବ। ସେମିତି କରିକି ଆନ୍ସର ବାହାର କରିବ, ନଚେତ ନାଇଁ। ଦେଖ, ଏଇଟା ଯେହେତୁ ତିନିଟା କ୍ରମ ଦେଇଛି, ମାନେ ଗୋଟେ ଏପିର ତିନିଟା ପଦ ଦେଇଛି, ମଝି ପଦଟାକୁ ମାଗିଛି, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ କରିବ ନା 9 plus 3 divide by 2। X equal କେତେ ହବ? 9 plus 3 divide by 2। 9 3 12, 12 Bai 2 ଯେ କେତେ? 6। ଆନ୍ସର କେତେ ହବ ପିଲେ? 6। ନଚେତ ନାଇଁ କ'ଣ କରିବ? X minus 3 equal to 9 minus x, ଆକୁ ସମାଧାନ କରିବ, ସେତିକି ବାହାରିବ, ସେତିକି ବାହାରିବ। ଦୁଇଟା ଡି ସମାନ ହବ। ଏକ୍ସ ମାଇନସ୍ 3 ଯାହା ହବ, 9 ମାଇନସ୍ ଏକ୍ସ ସେଇଆ ହବ। ସେମିତି କରିକି ମଧ୍ୟ କରିପାରିବ। ବୁଝିପାରିଲ ପିଲେ? ଏଇଟା ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇଏକ୍ସ କୁ ଯିବା। ଆଇଏକ୍ସ ପ୍ରଶ୍ନ କ'ଣ ଦେଇଛି ଦେଖ। ଆଇଏକ୍ସ ରେ ଦେଇଛି ପିଲେ 1.01, 1.51, ଏତିକି ଏତିକି ଏତିକିରେ ଏପିରେ ସାଧାରଣତଃ ଡି ବାହାର କରିବାକୁ ଅଛି। ତାହେଲେ ଡି ବାହାର କରିବ। ସାଧାରଣତଃ ଡି ଯେତେବେଳେ ବାହାର କରିବ, ଆକୁ ମାଇନସ୍ କରିବା। କ'ଣ କରିବା? 1.51 minus 1.01। ତାହେଲେ 1 ରୁ 1 ଗଲେ କେତେ? 0। 1 ରୁ 1 ଗଲେ 0, 5 ରୁ 0 ଗଲେ କେତେ? 5। ଏଟା ହେଲା 0, 0.50 ବା 0.5, ଯାହା ଲେଖୁଛ ଲେଖ। ବୁଝିପାରିଲ ପିଲେ? କେତେ ବାହାରିଲା? 0.5, 0.5 ବା 0.50, ଯାହା ଲେଖୁଛ ଲେଖ, କିଛି ଅସୁବିଧା। ଏମିତି ଲେଖିଲେ ଚଳିବ, ସେମିତି ଲେଖିଲେ ବି ଚଳିବ। ତାପରେ ଦେଖ, ଏପିରେ ସାଧାରଣତଃ ଡି ମାଗିଛି। କ'ଣ ମାଗିଛି ନା ସାଧାରଣତଃ ଡି। ଏଇ ଯୋଉ ଅନୁକ୍ରମ ଅଛି, ଆଦେହରେ ସାଧାରଣତଃ ଡି କେତେ ମାଗିଛି। 0ରୁ -5 କର, କେତେ ହବ? ଡି ଇକ୍ୱାଲ ଟୁ କ'ଣ? T2 minus T1। ତାହେଲେ 0 ମାଇନସ୍ 5, ତାହେଲେ ଆନ୍ସର କେତେ ହେଉଛି ନା -5। ତାହେଲେ ସାଧାରଣତଃ କେତେ ହେଲା ନା -5। ପିଲାମାନେ, ସବୁତିକ ସହଜ ଭଳି ଉପାୟରେ ବୁଝେଇଲି, ଆଉ ଯେତିକି ପଢ଼େଇଲି ସେତିକିର ହିଁ ଅନୁଶୀଳନ ଯାହା ଥିଲା ତାକୁ କରେଇଲି। ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ପଢ଼ିବା ଏବଂ ଆଗକୁ ମଧ୍ୟ ଅନୁଶୀଳନ ଗଣିତ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ